ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆପଣ ସମସ୍ତେ ବହୁତ ଭଲରେ ଥାନ୍ତୁ, ବହୁତ ଖୁସିରେ ଥାନ୍ତୁ। ଆପଣ ସମସ୍ତଙ୍କର ବହୁତ ଭଲ ହିଁ ହଉ ଆଉ ଆପଣଙ୍କ ପରିବାର ଆଉ ଆପଣମାନେ ସମସ୍ତଙ୍କ ଦେହ ପା ସବୁ ହିଁ ଭଲ ରହୁ। ବର୍ତ୍ତମାନ ଦେଖୁଛନ୍ତି କେମିତି ସିଜିନ୍ ଚେଞ୍ଜ ହେଉଛି, ହଠାତ୍ ବହୁତ ଗରମ ହେଉଛି, ତାପରେ ଦେଖନ୍ତୁ ବର୍ଷା ବି ସବୁଆଡ଼େ ବୋଧେ ଲାଗି ରହିଲା ଗୋଟେ ଦିନ। ଆଉ ଦେହ ବି ବହୁତ ଖରାପ ହେଉଛି, ମୋର ବି ମଧ୍ୟ ଦେହ ହିଁ ଠିକ୍ ହେଉନି। ତ ଥଣ୍ଡା ମଝିରେ ମଝିରେ ହେଇଯାଉଛି। ଆଉ ଆପଣମାନେ ଜାଣିଥିବେ ମୋର ପାଟିରେ ଇନଫେକ୍ସନ୍ ଛାଡ଼ି ଯାଉଛି, ପୁଣି ତାପରେ ହେଉଛି, ଏମିତି ହେଉଛି। ତ ମେଡ଼ିସିନ ଖାଇ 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 ମୋତେ ବିରକ୍ତି ହିଁ ଲାଗିଲାଣି, ଅନ୍ୟ ପ୍ରୋବ୍ଲେମ୍ ହିଁ ବାହାରି ପଡ଼ୁଛି। ତ ଆଜିର ବ୍ଲଗ୍ ହିଁ କିଛି କିଛି ଥିଲା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବି, ଏତେ ମୁଁ ଇରିଟେଟେଡ୍ ହେଇଗଲିଣି, ଜିଭରେ ଏମିତି ତୁଣ୍ଡୁକାର କ'ଣ ବାହାରୁଛି। ତ ମୁଁ ଏତେ ବିରକ୍ତି ହେଇକି କାଲି ତାକୁ ହିଁ ଲୁଣ ଆଉ ଲଙ୍କା ପୁରା ରାଗରେ ହିଁ ଘଷିଦେଲି। ମୁଁ କହିଲି ଏମିତିରେ ଯାହା ହେଉଛି ହଉ, ନହେଲେ ଏମିତିରେ ବି ହବ। ତ ଆପଣମାନେ ଦେଖିବେ ଏତେ ଲାଳ ହିଁ ବାହାରିଗଲା, ତାପରେ ଟିକେ ଆରାମ ହିଁ ଲାଗିଲା। ତ କ'ଣ କରାଯିବ, ଏମିତି ଗରମ ତ ହେଉଛି, ଫ୍ୟାନ୍ ନଦେଲେ ହିଁ ହେଉନି। ଆଉ ସବୁ କାମ ହିଁ ଏକା କରିବା ପାଇଁ ପଡ଼ୁଛି ଯେହେତୁ, ତ ଥଣ୍ଡା ହିଁ ନିହାତି ହେଉଛି। ଆଉ ଏମିତି ହିଁ କଥା। ଆଉ ଆପଣମାନଙ୍କ ପାଇଁ କ'ଣ ବ୍ଲଗ୍ ଆଣିବି କ'ଣ ନାହିଁ, ତ ସେମିତି କିଛି ସ୍ପେଶାଲ ମୋତେ ତ ଏବେ ନନଭେଜ୍ ହିଁ ମନା ଅଛି, ମୁଁ ଖାଉନି। ଆଉ ତ ସେଇ ରୋଷେଇ ହିଁ ସେମିତି ଚାଲିଛି। ଆପଣମାନଙ୍କୁ ଯାହା ହିଁ ପାରୁଛି ସେଇ ଭିଡ଼ିଓ ହିଁ ଦେଉଛି। ନିହାତି ଆଶା କରୁଛି ଆପଣମାନେ ହିଁ ଭଲ କିନା ଦେଖୁଥିବେ ଆଉ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆପଣ ସମସ୍ତେ ହିଁ ସେମିତି ହିଁ ମୋତେ ସେତିକି ଭଲ ପାଇବେ, ମୋ ଚ୍ୟାନେଲକୁ, ପରିବାରକୁ ଆଉ ସ୍ପେଶାଲ ଗୁଡ଼ିଆକୁ ହିଁ ସେମିତି ଦେଉଥାନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲ ବହୁତ ଆଗକୁ ଯିବ, ଆପଣମାନେ ସୁନ୍ଦର ସୁନ୍ଦର ବ୍ଲଗ୍ ହିଁ ପାଇପାରିବେ। ତ ଆପଣମାନେ ଯିଏ ହିଁ ଆମେ ତ ବହୁତ ମାନେ ଯେହେତୁ ଗୋଟେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ପାଦ ଦେଇଛୁ, ତ ସେଥିପାଇଁ ନିହାତି ଆମକୁ ଭିଡ଼ିଓ ହିଁ ପୋଷ୍ଟ କରତେ ପଡ଼ିବ। ସବୁଦିନ ଭିଡ଼ିଓ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିପାରିବ କି ନାହିଁ। ଯେହେତୁ ଆମେ ହାଉସ୍ ୱାଇଫ୍, ତ ଘରେ କେମିତି କ'ଣ ହ୍ୟାଣ୍ଡେଲ୍ କରାଯାଉଛି, ଦେହ ଅସୁସ୍ଥ ଥିଲେ ମଧ୍ୟ କେମିତି ପରିବାର ସମସ୍ତଙ୍କୁ ମାନେ ସମସ୍ତଙ୍କ କଥା ହିଁ ବୁଝିବା ପାଇଁ ପଡ଼ୁଛି। ତ ସେଇ କଥା। ଆଉ ଏମିତି ହିଁ ଆପଣମାନେ ଆଗକୁ ହିଁ ବହୁତ ହିଁ ଭଲ ବ୍ଲଗ୍ ପାଇବେ। ଆଶା କରୁଛି ଯେ ଆପଣ ସମସ୍ତଙ୍କୁ ଆମ ବ୍ଲଗ୍ ହିଁ ଭଲ ଲାଗୁଥିବ ଆଉ ଗୁଡ଼ିଆର ସ୍ପେଶାଲ କଥା ଆପଣ ସମସ୍ତଙ୍କୁ ହିଁ ଭଲ ଲାଗୁଥିବ, ବହୁତ ଲୋକଙ୍କୁ ହିଁ ଭଲ ଲାଗୁଛି। ଆଉ ଏମିତି ବି କେତେ ଭାଇ ଭଉଣୀ ସମସ୍ତେ ୟୁଟ୍ୟୁବରେ ହିଁ ପାଦ ଦେଇଛନ୍ତି, ବହୁତ ପାଦ ଦେଇଛନ୍ତି। ତ ଯେହେତୁ ଜଣେ ହାଉସ୍ ୱାଇଫ୍, ତ ସେ ଜଣେ ସର୍ଭିସ୍ କରିନାହାନ୍ତି, ଯେହେତୁ ସେମାନେ ହିଁ ଆପଣମାନଙ୍କ ପାଇଁ ଟାଇମ୍ ଦେଇକି ତାକୁ ଏଡ଼ିଟିଂ କର, ତାକୁ ମାନେ ଥମ୍ବନେଲ୍ ଦିଅ, ଯାହା ବି ହେଇକି ଯେଉଁ ଭିଡ଼ିଓ ଦେଉଛନ୍ତି, ଆପଣମାନେ ନିହାତି ହିଁ ମୋ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କ ଭିଡ଼ିଓକୁ ହିଁ ସେମିତି ଦେଖନ୍ତୁ। ଆଉ ଯଦି ଆପଣମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ତ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ସେଇଟା ହିଁ ମେନ୍। ସେଇଟା ଆପଣମାନେ କ୍ଲିକ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଯାହା ବି ପୋଷ୍ଟ ହେବ, ଆପଣମାନେ ନିହାତି ହିଁ ଦେଖିପାରିବେ। ଏଠି ଦେଖନ୍ତୁ, ସନ୍ଧ୍ୟା ସମୟ, ଗୁଡ଼ିଆ ହିଁ କ୍ଷୀର ପିଉଛି ନା। ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ଗୁଡ୍ ଇଭିନିଂ।
Good evening.
ପିଇଦିଅ। ତ କ୍ଷୀର ଯେତିକି ପାଣି ସେତିକି ହିଁ ମୁଁ ଦିଏ। ଏଠି ଦେଖନ୍ତୁ, ଆମ ସମସ୍ତଙ୍କୁ ସଜାଡ଼ି ଦେଲି। ଏଠି ଗୁଡ଼ିଆର ବତୁରେଇ ଦେଇଛି, ତଳେ ଜେଜେବାପାଙ୍କର ବତୁରା ହେଇଛି, ଏମିତି ସବୁ। ଆଉ ବର୍ତ୍ତମାନ ତିଆରି କରିବି ଆମର ବାରମଜା, ଯେଉଁଟାକୁ ଖଚା ବୋଲି କହୁ। ଦେଖନ୍ତୁ ମୁଁ କେମିତି ମୁଗକୁ ଗଜା କରିଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଗ ମୁଁ ଗଜା କରିଛି। ଆଉ ମୁଗକୁ କାଲି ମାନେ ରାତିରେ ହିଁ ଭିଜେଇ ଦେଇଥିଲି, ଆଉ ସକାଳୁ ତାକୁ ଛାଣିକି ଟିଫିନ୍ ଭିତରେ ପୁରେଇ ଦେଲି, ଜାମ୍ ବି ଦେଇଦେଲି ଟିଫିନ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଗଜା ହିଁ ହେଇଯାଇଛି ମୁଗ। ତାପରେ ଦେଖନ୍ତୁ ଏଠି କାବୁଲ ସୋଲା ଆଉ ମଟର, ତାକୁ ହିଁ ସିଝେଇ ଦେଇଛି। ଇଏ ହବ ବାରମଜା ହବ। ଆପଣମାନେ କ'ଣ କୁହନ୍ତି, ଖଚା କୁହନ୍ତି କି ବାରମଜା କୁହନ୍ତି। ଆଉ ପିଆଜ ଦେଖନ୍ତୁ କାଟୁଛି। ପୁରା ମୁଁ ବାରମଜା ବାଲା ଏଇନା ସାଜି ଯାଇଛି। ଏଟା ମତେ ହିଁ ବହୁତ ପସନ୍ଦ ଆଉ ଗୁଡ଼ିଆର ବି। ବାପା, ଗୁଡ଼ିଆ, ମୁଁ ହିଁ ଖାଇବୁ। ସେଟା ଅଧିକା ରଖା ହେଇଛି, ଯଦି ଆମେ ଖାଇପାରିଲେ ଆଉ ଥରେ କରିବା, ନହେଲେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏକୁ ମିଶେଇ ଦେବି। ବେଶୀ କିଛି ଆଉ ପକଉନି, ଆପଣମାନେ ଯାହା ବି ଇଚ୍ଛା ପକଉଥିବେ, ମୁଁ ବେଶୀ କିଛି ପକଉନି। ଆଉ ଗଜା ମୁଗ ହିଁ ପକେଇଦେବି ତା ଦେହରେ।
ଏଇଟା ବହୁତ ପସନ୍ଦ। ଆଉ ଦେଖନ୍ତୁ, ଏତିକି ଏକ୍ସଟ୍ରା ରହିଲା, ତ ଅଧିକା ହେଇଯିବ ବୋଲି ମୁଁ ରଖିଦେଉଛି, ଫ୍ରିଜରେ ହିଁ ରଖିଦେବି। ତମକୁ ଦେବି ପା, ତମ ପାଇଁ ହିଁ ବନଉଛି। ମୁଁ ଯାଏ ଫ୍ରିଜରେ ଲେମ୍ବୁ ଆଣି ଚିପୁଡ଼ି ଦେବି। ଏଠି ଦେଖନ୍ତୁ, ଲେମ୍ବୁ ଆଣି ଆସିଲି, ଲେମ୍ବୁକୁ ଏଥିରେ ଚିପୁଡ଼ି ଦଉଛି। ଲେମ୍ବୁ ଚିପୁଡ଼ା ଅଛି ତ ସେଟା ସେପଟେ ଅଛି, ମୁଁ ହାତରେ ହିଁ ଚିପୁଡ଼ି ଦଉଛି। ନାଇଁ, କାଟୁନି। ଏଠି ଗୁଡ଼ିଆ ହିଁ ଜଗିକି ବସିଛି ଖାଇବ ବୋଲି। କେତେବେଳେ ହେଇସାରିବ ସେ ହିଁ ଖାଇବ। ତାପରେ ଦେଇଦେବା ଜିରା ଲଙ୍କା ଗୁଣ୍ଡ। ବେଶୀ ଦଉନି, ଗୁଡ଼ିଆ ଖାଇବ ବୋଲି। ତାପରେ ଦେଇଛି ମୁଁ। ଦେଖନ୍ତୁ, ମୁଁ ଟିକେ ଟମାଟୋ, କିଷାନ ଟମାଟୋ କେଚପଟା ଟିକେ ପକେଇ ଦଉଛି। ଚଗଲା ହେଲେ ହବନି, ଲେଟ୍ ହବ। ତାପରେ ପକେଇବା ମିକ୍ସଚର। ତାପରେ ଦେବା ଟିକେ ସୋରିଷ ତେଲ। ଆପଣମାନେ ଆଚାର ତେଲ ଦେଲେ ବି ଭଲ ଲାଗିବ। ତାପରେ ଖାଲି ଲୁଣ ଟିକେ ଦେବା, ନହେଲେ ଭଲ ଲାଗିବନି। ଏତିକି ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଯଦି ଚାହୁଁଥିବେ ଆସନ୍ତୁ, ନିହାତି ମୁଁ ଆପଣମାନଙ୍କୁ କରିକି ହିଁ ଦେବି। ଆଉ ଯଦି ଚାହୁଁଥିବେ କଞ୍ଚା ଲଙ୍କା ପକେଇବେ, ଭଲ ଲାଗିବ। କଞ୍ଚା ଲଙ୍କା ଯେହେତୁ ଗୁଡ଼ିଆ ବାପା ବି ଖାଆନ୍ତିନି ଲଙ୍କା, ତେଣୁ କରିକି ପକଉନି। ଏଠି ଦେଖନ୍ତୁ, ମୁଁ ସବୁ ବାଢ଼ି ଦେଉଛି। ପୁରା ଭଲ ଭାବରେ ତାକୁ ଚାମଚରେ ହିଁ ମିକ୍ସ କରିଦେଲି। ଆପଣମାନେ କହିବେ ନିହାତି କେମିତି ହେଇଛି ଏହାର ପ୍ରୋସେସଟା। ଆଉ ବି କିଛି କିଛି ସର୍ଟ ଅଛି, କାକୁଡ଼ି ଦେଇପାରିବେ, ଟମାଟୋ ଦେଇପାରିବେ। ଆଉ ଟମାଟୋ କେଜି ହେଲାଣି 80 ଟଙ୍କା, ତେଣୁକରି ମୁଁ ଟମାଟୋ ଦେଇନି। ଗୁଡ଼ିଆ ଦେଖନ୍ତୁ କ'ଣ ହଉଛି ସେ, ଆଉ ତାର ବହୁତ ହିଁ ପ୍ରିୟ। ନିଅ। ଇଏ ହେଲା ଗୁଡ଼ିଆ। ଗୁଡ଼ିଆରେ ଏତିକି ପକେଇବନି ହେଲା। ଆଉ ବାପାଙ୍କ ପାଇଁ ଦେଇଦେବି, ତାପରେ ମୁଁ। ଏଟା ବାପାଙ୍କର, ଏଟା ମୋର। ଦେଖନ୍ତୁ, ଆମ ଗୁଡ଼ିଆ କେତେ ସୁନ୍ଦର ଖାଉଛି। କେମିତି ଲାଗୁଛି ଗୁଡ଼ିଆ? ଭଲ ଲାଗୁଛି? ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ କେମିତି ଲାଗୁଛି। ଭଲ ଲାଗୁଛି? ସୁନା ଝିଅ। ଦେଖିବା କେତେ ସରିଲାଣି। ଭଲ ଲାଗୁଛି ତ? ହଉ, ଖାଇଦିଅ, ଖାଇଦିଅ। ମୋ ଧନ କେତେ ସୁନା ଝିଅ, ଖାଇଦେବ ନା? ଭଲ ଲାଗୁଛି? ଚୋବେଇ ଚୋବେଇ ଖା। ପାଣି ହଉ ଦଉଛି। ପାଣି ଅଛି ବା। ଭଲ କିନା ଗୋଟେ ଗୋଟେ ଚାମଚ ଖା। ଏମିତି ଟିକେ ଟିକେ ଖାଇଲେ ହବ ନା? ଆଉ ଟିକେ ଟିକେ ଖାଉନ ଅଧିକ, ଆଉ ଟିକେ ଖାଅ। ଆଜି ରାତି ପାଇଯିବ, ସରିବନି ସେମିତି ଖାଇଲେ। ଦିଅ, ଏମିତି ଖାଇବ। ଆଁ କର। ଆଁ କର, ମୁଁ ଖୋଇଦିଏ ଥରେ ପ୍ଲିଜ। ସେତିକି ଲେଖା ଖାଅ। ଟିକେ ଟିକେ କେମିତି ଖାଉଛି। ତ ଆଜିର ଭିଡ଼ିଓରେ ହିଁ ମୁଁ ମାନେ ଗଜା ମୁଗ ଆଉ ସୋଲା ମଟରରେ ଗୋଟେ ଯୋଉ ତିଆରି କଲି ବାରମଜା, ଆପଣମାନେ ଖଚା କିଏ କ'ଣ କୁହନ୍ତି। ଆଉ ତ ନିହାତି ହିଁ ମୋ ପ୍ରୋସେସ୍ ତ କିଛି ହିଁ ମିସ୍ କରିଛି ଜିନିଷ, ଯୋଉଟା ହିଁ ଦରକାର ନାହିଁ ମୋ ପାଇଁ ମୁଁ ଦେଇନି, ଆପଣମାନେ ହିଁ ଦେଇପାରିବେ। ଆଜିର ସନ୍ଧ୍ୟାରେ ଏମିତି ହିଁ ଥିଲା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିଥିବ ଭିଡ଼ିଓ। ତ ଏମିତି ସର୍ଟ ସର୍ଟ ଭିଡ଼ିଓ ହିଁ ମୁଁ ଆପଣମାନଙ୍କୁ ଦେଇଦେଉଛି। ଆପଣମାନେ ନିହାତି ହିଁ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ଦେହ ହିଁ ବହୁତ ଭଲ ହେଇଯାଉ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ହିଁ ଆସିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହବ।